ଖବଣ ଇଏ ହେଲା ଫିଟ୍ ଫଣ୍ଡର ପ୍ରଥମ ରୋଜଗାର।
କବିସାଥୀ,
ସମସ୍ତଙ୍କୁ ଦିଆ ନିଆ କରିସାରିଲା କେତେ ବଳିଲା କହିଲୁ?
କେତେ ବଳିଛି? କେତେ?
17,000।
17,000 ବଳିଛି।
ଦି ଜଣଙ୍କ ଯିବା ଆସିବା, ମଦ ପାଣି, ବାଟ ଖର୍ଚ୍ଚ 3,000, ବାକି ରହିଲା 14 ଧ 5 ମୁଣ୍ଡରେ ମୁଣ୍ଡରେ ମାରି ପକେଟରେ ପୁରା।
14 ସମାନ ସମାନ। ହଁ। 5?
ହଁ।
ଗୋଟା ପ୍ରଥମ ବେପାରଟା ଏମିତି କ'ଣ କଲ? ମୋ 5 କ'ଣ ଦେଲ? ସମାନ ସମାନ କରିଦେଇଥାନ୍ତ।
ଆଉ ବୁଦ୍ଧି ଦେବି ମୁଁ, ତୁ ସମାନ ନେଇକି ଚାଲିଯିବୁ ଆଉ।
ଏଇ ଖବିସାଥୀ, ସେ ସୁଣ୍ଠା ରଙ୍କପେଲି ଠାରୁ ଏତେ ଟଙ୍କା କେମିତି କ'ଣ ଝଡ଼େଇଲେ କି?
କ'ଣ ବେ? ଆବେ ତୁ ଖାଲି ଏତିକି ଦେଖୁଛୁ, ଖଦାଳ ଖଟେ ଖାଲି ଖାପଚାରେ ପଡ଼ିଯାଉ ନା, ଟଙ୍କା ବୋହି ଆଣି।
ଆଉ କ'ଣ, ସେଦିନ ପରା ଜୁଟେଇଥିବା ସ୍ତ୍ରୀ ଲୋକଟାକୁ ଦେଖିକିରି ଖଦାଳ ଖଟେଇ ମୁହଁ ମୋଡ଼ିକିରି ଚାଲିଗଲା।
ହଁ।
ସେ ସ୍ତ୍ରୀ ଲୋକ ତାର ପସନ୍ଦ ହେଲାନି।
ଆବେ ସେଦିନ ସିନା ପସନ୍ଦ ହେଲାନି, ଆଜି ଆ ପସନ୍ଦ ହେଇକି ବଳିବ। ଆଜି ପସନ୍ଦ ହେଇକି ବଳିବ।
ଏ କବିସାଥୀ, ସତରେ ନା କ'ଣ? ଗୋଟା ଟୋକି ଫୋକି ଯୋଗାଡ଼ କରିଛ କି?
ମାରିବି କେତେ ଆପଣ ତ କନ ଚିହ୍ନିଛୁ?
କାଇଁ?
ପୁରା ଟୋକି ଫୋକି ଯୋଗାଡ଼ କରିଛୁ।
ଆଉ କ'ଣ?
ତୁ ଖାଲି ସାହାଯ୍ୟ କର, ଦେଖୁ ତାପରେ ଟଙ୍କା କେମିତି ଆସୁଛି।
ସାହାଯ୍ୟ କାହାକୁ? ତମକୁ? ମୁଁ କ'ଣ ନାହିଁ କରୁଛି ସାହାଯ୍ୟ କରିବ ନା କ'ଣ?
ତୁ ଗୋଟେ କାମ କର, ଶୁଣୁ, ତୁ ହଁ ମୋ ସ୍ତ୍ରୀର ଭାଇ ହେଇଯା। କଣ ପଳେଇଲୁ କ'ଣ?
ମୁଣ୍ଡ କାମ କରୁନି ନା କ'ଣ?
କଣ ପଳେଇଲୁ କ'ଣ ବା?
ଆଉ ମୁଁ ତାକୁ ଖୁଡ଼ି ବୋଲିକିରି ଡାକୁଛି, ତାର ଭାଇ ହେବି।
କ'ଣଟା ଢୋ ହେଇଗଲା? କ'ଣଟା ଢୋ ହେଇଗଲା ବା?
ହଁ।
ନିଜ ଖୁଡ଼ି ଭଳିଆ କଥାବାର୍ତ୍ତା କରୁଛି। ଆଉ ଇରେ ଦରକାର ପଡ଼ିଲେ ସ୍ତ୍ରୀ ସ୍ୱାମୀକି ମଉସା ବୋଲି ଡାକୁଛି, ସେ ତ ଖୁଡ଼ିର ଭାଇ ହେଇଯିବ, କ'ଣ ଅସୁବିଧା ହେଉଛି ମୁଁ ଜାଣିପାରୁନି।
ନାହିଁ ଯେ ଖବିସାଥୀ, କାଳେ ଯଦି ଖୁଡ଼ି କ'ଣ ଭାବିବ ମତେ।
ଖୁଡ଼ି କିଛି ଭାବିବନି, ତୁ ଖାଲି ଏତିକି ସାହାଯ୍ୟ କର, ଦେଖିବୁ ତାପରେ ଟଙ୍କା କେମିତି ଆସୁଛି।
ସତରେ ନା କ'ଣ? ଏ ଖବିସାଥୀ, ଆଉ ଡେରି କାହିଁକି, ମୁଁ ଏଇ ସାଙ୍ଗେ ସାଙ୍ଗେ ଖୁଡ଼ିର ଭାଇ ହେଇଗଲି।
ଖୁଡ଼ିର ଭାଇ ହେଲଟି?
ହଁ।
ଆୟ ଖୁସିଟେ ମାରିଦେବା।
ମାନେ?
ସେଇ ପଇସାରେ ବା, ସେଇ ପଇସାରେ ଆଣିଛି ବା। ଯୋଉ 3000 ଟଙ୍କା ରଖିନଥିଲି, ସେଇ ପଇସାରେ ମାଲ ଆଣିଛି।
ସେଟାକୁ ଏକ୍ସଟ୍ରା ରଖି ଆମେ ଖର୍ଚ୍ଚ କରିବା ଆମର।
ହଁ, ତୁ ମଦ ପିଇବୁ କ'ଣ ବୋତଲ ଗିଳି ଦେବୁ ଆଉ।
ନା, ମୋ ବୋତଲ ମାରୁନୁ ମଦ।
ରହ, ରହ। ପାଣି ନ ମିଶିଲା ବେଳକୁ ତଣ୍ଟି ତାତି ଯାଉଛି ଜାଣିଛୁ?
ପାଣି ତମର ହାର୍ଡ ଅଭ୍ୟାସ ନାହିଁ।
ତଣ୍ଟି ତାତୁଛି ବା। ଏଇ, ଆଉ କ'ଣ ପାଣି ପିଇଲା ଭଳିଆ ପିଉଛୁ ବେ? ଏ ପଲ, ଏଇ, ଏରେ, ଏମିତି କ'ଣ ପିଉଛୁ? ନାଇଁ ଶଳା, ଚିହ୍ନିଛୁ ଶୁଣା, ନାଇଁ ନିଶା ହେଇଯିବ, ବାଟରେ ପଡ଼ିବୁ, ଯାଇପାରିବୁନି।
ଦିଅ।
ଏଇଠି ଶୁଣୁଛ ମଲା, ଏଇଠି ଥିଲେ, କୁଆଡେ ଗଲେ ବା?
ଏଇ, ତା ବାଟରେ ପଡ଼ିବୁ, ଯାଇପାରିବୁନି ଘରକୁ, ଟଲିରେ ବୁହା ହେଇକି ଯିବୁ ଶଳା। ଖବଣ ଇଏ ହେଲା ଫିଟ୍ ଫଣ୍ଡର ପ୍ରଥମ ରୋଜଗାର।
କବିସାଥୀ,
ସମସ୍ତଙ୍କୁ ଦିଆ ନିଆ କରିସାରିଲା କେତେ ବଳିଲା କହିଲୁ?
କେତେ ବଳିଛି? କେତେ?
17,000।
17,000 ବଳିଛି।
ଦି ଜଣଙ୍କ ଯିବା ଆସିବା, ମଦ ପାଣି, ବାଟ ଖର୍ଚ୍ଚ 3,000, ବାକି ରହିଲା 14 ଧ 5 ମୁଣ୍ଡରେ ମୁଣ୍ଡରେ ମାରି ପକେଟରେ ପୁରା।
14 ସମାନ ସମାନ। ହଁ। 5?
ହଁ।
ଗୋଟା ପ୍ରଥମ ବେପାରଟା ଏମିତି କ'ଣ କଲ? ମୋ 5 କ'ଣ ଦେଲ? ସମାନ ସମାନ କରିଦେଇଥାନ୍ତ।
ଆଉ ବୁଦ୍ଧି ଦେବି ମୁଁ, ତୁ ସମାନ ନେଇକି ଚାଲିଯିବୁ ଆଉ।
ଏଇ ଖବିସାଥୀ, ସେ ସୁଣ୍ଠା ରଙ୍କପେଲି ଠାରୁ ଏତେ ଟଙ୍କା କେମିତି କ'ଣ ଝଡ଼େଇଲେ କି?
କ'ଣ ବେ? ଆବେ ତୁ ଖାଲି ଏତିକି ଦେଖୁଛୁ, ଖଦାଳ ଖଟେ ଖାଲି ଖାପଚାରେ ପଡ଼ିଯାଉ ନା, ଟଙ୍କା ବୋହି ଆଣି।
ଆଉ କ'ଣ, ସେଦିନ ପରା ଜୁଟେଇଥିବା ସ୍ତ୍ରୀ ଲୋକଟାକୁ ଦେଖିକିରି ଖଦାଳ ଖଟେଇ ମୁହଁ ମୋଡ଼ିକିରି ଚାଲିଗଲା।
ହଁ।
ସେ ସ୍ତ୍ରୀ ଲୋକ ତାର ପସନ୍ଦ ହେଲାନି।
ଆବେ ସେଦିନ ସିନା ପସନ୍ଦ ହେଲାନି, ଆଜି ଆ ପସନ୍ଦ ହେଇକି ବଳିବ। ଆଜି ପସନ୍ଦ ହେଇକି ବଳିବ।
ଏ କବିସାଥୀ, ସତରେ ନା କ'ଣ? ଗୋଟା ଟୋକି ଫୋକି ଯୋଗାଡ଼ କରିଛ କି?
ମାରିବି କେତେ ଆପଣ ତ କନ ଚିହ୍ନିଛୁ?
କାଇଁ?
ପୁରା ଟୋକି ଫୋକି ଯୋଗାଡ଼ କରିଛୁ।
ଆଉ କ'ଣ?
ତୁ ଖାଲି ସାହାଯ୍ୟ କର, ଦେଖୁ ତାପରେ ଟଙ୍କା କେମିତି ଆସୁଛି।
ସାହାଯ୍ୟ କାହାକୁ? ତମକୁ? ମୁଁ କ'ଣ ନାହିଁ କରୁଛି ସାହାଯ୍ୟ କରିବ ନା କ'ଣ?
ତୁ ଗୋଟେ କାମ କର, ଶୁଣୁ, ତୁ ହଁ ମୋ ସ୍ତ୍ରୀର ଭାଇ ହେଇଯା। କଣ ପଳେଇଲୁ କ'ଣ?
ମୁଣ୍ଡ କାମ କରୁନି ନା କ'ଣ?
କଣ ପଳେଇଲୁ କ'ଣ ବା?
ଆଉ ମୁଁ ତାକୁ ଖୁଡ଼ି ବୋଲିକିରି ଡାକୁଛି, ତାର ଭାଇ ହେବି।
କ'ଣଟା ଢୋ ହେଇଗଲା? କ'ଣଟା ଢୋ ହେଇଗଲା ବା?
ହଁ।
ନିଜ ଖୁଡ଼ି ଭଳିଆ କଥାବାର୍ତ୍ତା କରୁଛି। ଆଉ ଇରେ ଦରକାର ପଡ଼ିଲେ ସ୍ତ୍ରୀ ସ୍ୱାମୀକି ମଉସା ବୋଲି ଡାକୁଛି, ସେ ତ ଖୁଡ଼ିର ଭାଇ ହେଇଯିବ, କ'ଣ ଅସୁବିଧା ହେଉଛି ମୁଁ ଜାଣିପାରୁନି।
ନାହିଁ ଯେ ଖବିସାଥୀ, କାଳେ ଯଦି ଖୁଡ଼ି କ'ଣ ଭାବିବ ମତେ।
ଖୁଡ଼ି କିଛି ଭାବିବନି, ତୁ ଖାଲି ଏତିକି ସାହାଯ୍ୟ କର, ଦେଖିବୁ ତାପରେ ଟଙ୍କା କେମିତି ଆସୁଛି।
ସତରେ ନା କ'ଣ? ଏ ଖବିସାଥୀ, ଆଉ ଡେରି କାହିଁକି, ମୁଁ ଏଇ ସାଙ୍ଗେ ସାଙ୍ଗେ ଖୁଡ଼ିର ଭାଇ ହେଇଗଲି।
ଖୁଡ଼ିର ଭାଇ ହେଲଟି?
ହଁ।
ଆୟ ଖୁସିଟେ ମାରିଦେବା।
ମାନେ?
ସେଇ ପଇସାରେ ବା, ସେଇ ପଇସାରେ ଆଣିଛି ବା। ଯୋଉ 3000 ଟଙ୍କା ରଖିନଥିଲି, ସେଇ ପଇସାରେ ମାଲ ଆଣିଛି।
ସେଟାକୁ ଏକ୍ସଟ୍ରା ରଖି ଆମେ ଖର୍ଚ୍ଚ କରିବା ଆମର।
ହଁ, ତୁ ମଦ ପିଇବୁ କ'ଣ ବୋତଲ ଗିଳି ଦେବୁ ଆଉ।
ନା, ମୋ ବୋତଲ ମାରୁନୁ ମଦ।
ରହ, ରହ। ପାଣି ନ ମିଶିଲା ବେଳକୁ ତଣ୍ଟି ତାତି ଯାଉଛି ଜାଣିଛୁ?
ପାଣି ତମର ହାର୍ଡ ଅଭ୍ୟାସ ନାହିଁ।
ତଣ୍ଟି ତାତୁଛି ବା। ଏଇ, ଆଉ କ'ଣ ପାଣି ପିଇଲା ଭଳିଆ ପିଉଛୁ ବେ? ଏ ପଲ, ଏଇ, ଏରେ, ଏମିତି କ'ଣ ପିଉଛୁ? ନାଇଁ ଶଳା, ଚିହ୍ନିଛୁ ଶୁଣା, ନାଇଁ ନିଶା ହେଇଯିବ, ବାଟରେ ପଡ଼ିବୁ, ଯାଇପାରିବୁନି।
ଦିଅ।
ଏଇଠି ଶୁଣୁଛ ମଲା, ଏଇଠି ଥିଲେ, କୁଆଡେ ଗଲେ ବା?
ଏଇ, ତା ବାଟରେ ପଡ଼ିବୁ, ଯାଇପାରିବୁନି ଘରକୁ, ଟଲିରେ ବୁହା ହେଇକି ଯିବୁ ଶଳା।